ବିବାଦୀୟ ଟ୍ୱିଟ୍ କରି ଅଡୁଆରେ ଛାତ୍ରନେତା ଶେହଲା ରସିଦ। ଜେଏନ୍ୟୁର ଛାତ୍ରନେତା ତଥା ବାମପନ୍ଥୀ ଚିନ୍ତାଧାରାର ଛାତ୍ରୀ ଶେହଲା ରସିଦ ଜମ୍ମୁ କାଶ୍ମୀର ଉପରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଛନ୍ତି। ସେ ତାଙ୍କ ଟ୍ୱିଟର ପେଜ୍ରେ ଲେଖିଛନ୍ତି କି, ଜମ୍ମୁ କାଶ୍ମୀରରେ ଲୋକଙ୍କୁ ନିର୍ଯାତନା ଦେଉଛି ସେନା। ଧାରା 370 35 ଏକୁ କେନ୍ଦ୍ର ସରକାର ଉଚ୍ଛେଦ କରିବା ପରେ ଜମ୍ମୁ କାଶ୍ମୀରରେ କ'ଣ ଚାଲିଛି ତାହା ଜାଣିବାର ସବୁ ରାସ୍ତା ସରକାର ବନ୍ଦ କରିଦେଇଛନ୍ତି। ଇଣ୍ଟରନେଟ୍ ବନ୍ଦ, ଜମ୍ମୁ କାଶ୍ମୀର ଭିତରକୁ ସାମ୍ବାଦିକମାନଙ୍କୁ ବନ୍ଦ। ହେଲେ କେନ୍ଦ୍ର ସରକାର ଆଉ ସେନାର ମୁଖ୍ୟମାନେ ମତ ଦେଉଛନ୍ତି ଯେ କାଁ ଭାଁ ହିଂସାକୁ ଛାଡ଼ିଦେଲେ ସେଠାରେ ସ୍ଥିତି ସ୍ୱାଭାବିକ ରହିଛି। ମାତ୍ର ଜମ୍ମୁ କାଶ୍ମୀର ପିପୁଲ୍ସ ମୁଭମେଣ୍ଟର ନେତ୍ରୀ ଶେହଲା ରସିଦ କହିଛନ୍ତି କି, ଜମ୍ମୁ କାଶ୍ମୀର ଲୋକଙ୍କ ଅନିଚ୍ଛା ସତ୍ତ୍ୱେ 370 35 ଏଭଳି ଧାରା କେନ୍ଦ୍ର ସରକାର ଉଚ୍ଛେଦ କରିଛନ୍ତି। ଏହାକୁ ଯେଉଁମାନେ ବିରୋଧ କରୁଛନ୍ତି, ସେନା ସେମାନଙ୍କୁ ନିର୍ଯାତନା ଦେଉଛି। ଅନ୍ୟ ଏକ ଟ୍ୱିଟରରେ ଶେହଲା ଲେଖିଛନ୍ତି କି, ଜମ୍ମୁ କାଶ୍ମୀରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୁଲିସର କୌଣସି ନିୟନ୍ତ୍ରଣ ନାହିଁ। ସବୁକିଛି ଅର୍ଦ୍ଧସାମରିକ ବଳ ହାତରେ ରହିଛି। ସେନା ସଦସ୍ୟମାନେ ରାତି ଅଧରେ ସାଧାରଣ ଲୋକଙ୍କ ଘରେ ଚଢ଼ାଉ କରୁଛନ୍ତି, ଯୁବକମାନଙ୍କୁ ଘରୁ ଉଠାଇ ନେଉଛନ୍ତି ଓ ସାଧାରଣ ଲୋକଙ୍କ ଘର ଭଙ୍ଗାରୁଜା କରୁଛନ୍ତି। ଅନ୍ୟପଟେ ଶେହଲାଙ୍କ ଏଭଳି ଟିପ୍ପଣୀକୁ ସେନା ପ୍ରତ୍ୟାଖ୍ୟାନ କରିବା ସହ ଏହା ଭିତ୍ତିହୀନ ବୋଲି କହିଛି। ସେନା ଏଭଳି କହିବା ପରେ ସେନା ଉପରେ ପୁଣି ପଲଟବାର ମାରିଛନ୍ତି ଶେହଲା। ସେ କହିଛନ୍ତି କି, ଜମ୍ମୁ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଛି। ସେ ଦେଇଥିବା ଟିପ୍ପଣୀର ନିରପେକ୍ଷ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସେ ଆହୁରି କହିଛନ୍ତି କି, ତାଙ୍କୁ ଗିରଫ କରିବା ନେଇ ଯେଉଁ ଦାବି ହେଉଛି, ତା ଦ୍ୱାରା କାଶ୍ମୀର ପ୍ରତି ହେଉଥିବା ଅବିଚାରରୁ ଦୃଷ୍ଟି ହଟାଯାଇପାରିବ ନାହିଁ। Bureau report, DTV Odia.